ପରା ହେଉଛି, ବୋଉ ଖୁଡ଼ି ବସି ପାରୁଛନ୍ତି। ବଡ଼ି ମଙ୍ଗଳା ହେଉଛି। ବଡ଼ି ମଙ୍ଗଳା ହେଉଛି। ଖୁଡ଼ି ବଢ଼ିଆ ହୁଳହୁଳି ପକାଉଛନ୍ତି, ପୁରା ଲମ୍ବେଇ ଲମ୍ବେଇକି। ଦି ଯା ବସିକି ଏଠି ବଢ଼ି ପାରୁଛନ୍ତି। ଆଉ ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାଆନ୍ତୁ। ଖରା ହେଉଛି, କେଉଁଠି ଦେଖି ହେବନି ଭିଡ଼ିଓଟା। ଆଉ ପ୍ରଥମାଷ୍ଟମୀ ପାଇଁ ବଢ଼ି ଯେଉଁ ପକାନ୍ତି, ସେ ପକାଉଛନ୍ତି, ପରୁଣା ହେଉଛି ବଢ଼ି। ଆଉ ସେ କଥା ଏଇନା କହୁଛନ୍ତି, ଆଗକୁ ତ ବାହାଘର ଅଛି, ସବୁ ଭିଡ଼ିଓ କରିବୁ। ଆଉ ଆମକୁ ଆମର ସବୁ ଦୁଇଟା ବାହାଘର ଆମ ଘରେ ହେବ। ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ, ତାପରେ ବାହାଘର ଭିଡ଼ିଓ ଦେଖିବେ ଆଉ ନା କ'ଣ? ସବୁ ମଙ୍ଗଳା ହେବ, ଭିଡ଼ିଓ କରିବୁ ଆଉ।
ସିଲେଇ ହେଇଛି ଲୁଗା ଆସିଛି, କ'ଣ କହୁଥିଲା ଭୁବନେଶ୍ୱର ଆଉ କୋଉଠୁ?
ସାଙ୍ଗମାନେ, ମୁଁ ଏଠି ଚା କରିଦେଲି, ଚା ପିଠା ଖାଇବି ପୁଣି ଚା ଜଳଖିଆ। ପର୍ସଟା ଆଣୁନୁ, ବଡ଼ ପର୍ସଟା ଆଣିବୁ। ଏଇଠି ସାଙ୍ଗମାନେ, ଚୁଲିରେ ଭାତ ବସେଇ ଦେଇଛି ଆଉ ଗ୍ୟାସ୍ରେ ଭଜା ବସେଇ ଦେଇଛି। ଏଠି ବସେଇଲିଣି ଯେ ଗୋଟେ ଯୁଗ ଗଲାଣି ଚୁଲିରେ। ଆଉ ମୁଁ କହିଲି ଆଉ କେତେବେଳେ ରୋଷେଇ ସରିବ, ପୁଣି ଚୁଲିରେ ଯାଇ ଭଜା କରିବି, ଡାଲମା କରିବି, ଭଜା କରିବି। ଗ୍ୟାସ୍ରେ ଭଜା ବସେଇ ଦେଇକି ଆସିଛି। ଦେଖନ୍ତୁ, ଓଦା ଟିକେ ଅଛି ବୋଲି ଖାଲି ଟିକେ ସେକି ସେକି ହେଇକି ଜଳୁଛି। ଫାଷ୍ଟ ଫାଷ୍ଟ ଭାରି ହଇରାଣ କରୁଛି, ତାପରକୁ ଟିକେ ସମୟ ପରେ ଭଲ ଜଳୁଛି। ଚାଉଳଟା ବି ବହୁତ ଡେରି ହେଉଛି ବସିବା। ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ। ମୁଁ ତ ଭିଡ଼ିଓ ଦେବାରେ ଅବହେଳା କରୁଛି, କଣ୍ଟିନ୍ୟୁ ଭିଡ଼ିଓ ପକାଉନି। ଆଉ ଭିଡ଼ିଓ ଦେଖୁଥାନ୍ତୁ, ଆଗକୁ ଆମର ବହୁତ ଫଙ୍କସନ୍ ଅଛି, ସବୁ ଫଙ୍କସନ୍ର ଭିଡ଼ିଓ ପକେଇବି ଆଉ ଦେଖିବେ। କିଛି ଆଇଁଷ କରିବିନି ବୋଲି କହୁଥିଲି, ପୁଣି ଆଣିକି ମାଛ ଆଣିକି ଦେଲେ। ମାଛ କାଲି ବା ମୁଁ ଶନିବାର କ'ଣ ଖାଇବି କି? ମୁଁ ଯାଇ ଖାଉ ଖାଉ ସଣ୍ଡେ। ହଁ, ଆଇଁଷ ଫାଇଁଷ ଏତେ ଇଏ କରୁନି।
ଅଷ୍ଟମୀ ତ ବୁଧବାର ପଡ଼ୁଛି।
ଆଜି ଆଇଁଷ ଫାଇଁଷ କିଛି କରୁନଥିଲି, ପୁଣି ଆଇଁଷ କଲି। ମା ଆସି କହିଲେ, କହିଲେ ଅଛି ଅଳ୍ପ ଦିଟା ନେଇଯା, ମାଛ ସରିଗଲାଣି, ସେଇଥିପାଇଁ ରଖିଦେଲି ଆଉ। ହୁଁ।
କୋଉଠି ଅଛି ସେଇ?
ପାରାଦୀପରେ। କୋବି ଆଳୁ ଭାଜିଛି ଆଉ ଏଠି ଡାଲମା ଫୁଟେଇ ସାରିଲିଣି। ମୁଗ ଜାଇ, ଅମୃତଭଣ୍ଡା, ଆଳୁ ସବୁ ପକେଇ ଡାଲମା କରିଛି। ତାପରେ ମାଛ ତ ଦେଖିଥିବେ ରଖିଲି, ପୁଣି ମାଛ ଭାଜିବି। ଟିକେ କରିସାରିକି ମାଛ ଭାଜିବି। ଚୁଲି ପାଖକୁ ପଳେଇବି ମାଛ ଭାଜିବା ପାଇଁ। ଏଠି ପୁଣି ଆଇଁଷ ଫାଇଁଷ ଆଉ କିଏ କରିବ? ଚୁଲି ପାଖକୁ ପଳେଇବି। ଡାଲମାରେ ଜିରା ଗୁଣ୍ଡ ଟିକେ ଦେଇଦେବି, ଭାଜି ଦେଉଛି ଜିରାଟା। କେମିତି ଦେଖାଯାଉଛି ଡାଲମାଟା? ତାପରେ ଜିରା ଗୁଣ୍ଡ ଦେଇଦେଇକି କାମ ସରିବ। ଖରା ପଡ଼ୁଛି ଯେ କିଛି ଦେଖାଯାଉନି। ଚୁଲିରେ ଆଣିକି ମାଛଟା ଭାଜିଲି। ଦେଖିବାକୁ ମାଛ ଅଛି, ଖରାଟା ପଡ଼ୁଛି ତ ଦେଖାଯାଉନି ଭଲ। ଏଇ ପତ୍ର ଜାଳିକି ମାଛ ଭାଜି ଦେଉଛି। ଆଉ ଗ୍ୟାସ୍ ପାଖରେ ପୁଣି ଆଇଁଷ ଫାଇଁଷ ହେବ ନା, ଚୁଲି ତ ଲାଗିଛି। ଭାତ କରିଥିଲି ଆଉ ଏଠି ମାଛ ଭାଜିଥିଲି। ଆଉ ମଝିରେ ମଝିରେ ଆପଣମାନଙ୍କଠୁ ଦୂରେଇକି ରହୁଛି, ଭିଡ଼ିଓ କରିପାରୁନି, ଭିଡ଼ିଓରେ ଆସୁନି। ସବୁଦିନ ଏଇଭଳି କାମ ଏମିତି ହୁଏତ କେଉଁଦିନ ଟିକେ ଅଧିକ ରୋଷେଇ ଥାଏ, କେଉଁଦିନ କମ୍ ରୋଷେଇ ଥାଏ, ଏମିତି। ଆଉ କିନ୍ତୁ ସବୁଦିନ ସେମ୍ ଟାଇପ୍ର କାମ। କେତେବେଳେ କ୍ୟାମେରା ତ ଧରିକି କରିଦିଏ ଭିଡ଼ିଓ, କେତେବେଳେ କରେନି। ଆଉ ଭିଡ଼ିଓ ବି ନ ପକାଇବାର ବି ଆଉ ଗୋଟେ କଥା, ସବୁ ଭିଡ଼ିଓ ମୁଁ କମ୍ପ୍ଲିଟ୍ କରେନି। ମନେକର ସକାଳୁ ମୁଁ ଷ୍ଟାର୍ଟ କରିଦେଇଥିବି, ଆଉ ଅଲଗା ଟାଇମ୍ ଗୁଡ଼ା ଆଉ କରିନଥିବି ଭିଡ଼ିଓ, ଆଉ ସେତିକି ଭିଡ଼ିଓ ଆଉ ଦେବି ନା, ସେଥିପାଇଁ ବି ରହିଯାଏ ଏଇଭଳିଆ।
ମାଛ ଜୋର ଫୁଟୁଛି। ଏଠି ଖାଉଛି ସାଙ୍ଗମାନେ, ଖାଇଦେଲି। ଏଇ ହାତ ଫାତ କେଉଁଠି କ'ଣ ଇଏ ହେଇଯାଇଛି, କଟି କଟି ଯାଇଛି। ମାର ବି ନଖ କାଟି ଦେଉଥିଲି, ବ୍ଲେଡ଼ ବାଜିଯାଇଛି କ'ଣ, ଖାଲି କାଟୁଛି ରାଗରେ ହାତ ବୁଡ଼େଇଲା ବେଳକୁ। ସାଙ୍ଗମାନେ, ଏବେ ମୋର କାମ ସାରି ପଳେଇ ଆସିଲି। ଟିକେ ଦେଖନ୍ତୁ, ଧୋଇ ଧାଇ ହେଇକି ଫ୍ରେଶ୍ ହେଇଯାଇଛି। ମୁଁ ପାଉଡ଼ର ଟିକେ ଲଗେଇ ଦେଇଛି। ଆଉ ସବୁ କାମ ସାରି ବାସନ ମାଜିଥିଲି। ବାସନ ମଜାମଜି କରି ଟିକେ ଆସି ଗଡ଼ପଡ଼ ହେଲି। ତାପରେ କହିଲି ଟିକେ ଭିଡ଼ିଓ କରିବା। ବହୁତ ଦିନ ହେଲାଣି ଆଉ ଟିକେ କଥାବାର୍ତ୍ତା ଭଲ ମନ୍ଦ ବସିକି ଟିକେ ଗପସପ ହେବା, ଭିଡ଼ିଓ କିଛି କରିନି। ଆଉ ମୁଁ ଭାବିଛି ଆଜି ଟିକେ ଭିଡ଼ିଓ କରିବି। କାଲି ଗୁରୁବାରର ଭିଡ଼ିଓ ମୁଁ ସବୁ ଭିଡ଼ିଓ କରିନି। ଗୁରୁବାରରେ କ'ଣ କରିଥିଲି କି, ଗାଧୋଇ ପାଧୋଇ ଆସି ଆଗେ ଠାକୁରଙ୍କ କାମ କଲି। ଶୀଘ୍ର ଗାଧୋଇଲି, ମାର୍ଗଶିର ମାସ ଗୁରୁବାର ବୋଲି ପ୍ରଥମ ପାଳି ଯେଉଁଟା। ଆଉ ମୁଁ ଟିକେ କ'ଣ କି, ମୁଁ ସୋସିଆଲ ମିଡ଼ିଆରେ ଏତେ ଠାକୁରଙ୍କୁ ଦେଖାଉନି। ତାଙ୍କୁ ପୋଛିଦେବା, ଗାଧୋଇବା, ଲୁଗା ପିନ୍ଧିବା ସବୁ ଦେଖାଉନି ଟିକେ ସୋସିଆଲ ମିଡ଼ିଆରେ। ମୋତେ ସେଇଟା ଭଲ ଲାଗୁନି। ଆଉ କାଲି ଠାକୁରାଣୀକି, ମା ଲକ୍ଷ୍ମୀ ସାଆନ୍ତାଣୀକି ଆଗ ଗାଧୋଇ ପାଧୋଇ ଦେଲି। ତାଙ୍କୁ କପଡ଼ା ତାଙ୍କ ପାଇଁ ଆଣିଥିଲି, ନୂଆ କପଡ଼ା ତାଙ୍କୁ ପିନ୍ଧେଇଦେଲି। ଆଉ ପିନ୍ଧେଇ ପାନ୍ଧେଇ ଦେଇ ଠାକୁରଙ୍କୁ ସଜ କରିଦେଲି ଚନ୍ଦନ, ସିନ୍ଦୁର, ଫୁଲ ଦେଇକି। ଆଉ ଭାରି ଭଲ ଲାଗିଲା ମୋତେ କାଲି। ଆଉ ଯେମିତି ଭୋଗ ନୈବେଦ୍ୟ ଆଉ ଧୂପ, ଦୀପ, ଝୁଣା, କର୍ପୂରରେ ମାଆଙ୍କୁ ଆଳତି କରିବା, ଠାକୁରଙ୍କୁ ପୂଜା କରିବା, ଏମିତି ମୋର କାଲି ସକାଳଟା ହିଁ କଟିଲା। ତାପରେ ମୁଁ ଟିକେ ଭିଡ଼ିଓ କରିଛି। ଆଉ ବେଶୀ କରି ମୁଁ ଏଗୁଡ଼ା ସବୁ କରିବା ସମୟରେ ତ ଭିଡ଼ିଓ କ୍ୟାମେରା ତ କେହି ଧରିବାର ନାହିଁ। ତାପରେ ଠାକୁରଙ୍କୁ ବି ଏତେ ମୁଁ ଟିକେ ସୋସିଆଲ ମିଡ଼ିଆରେ ଯେତେବେଳେ ଆଣିଲିନି, ମା ଲକ୍ଷ୍ମୀ ସାଆନ୍ତାଣୀ ଗାଧୋଇ ପାଧୋଇ ଦେଉଛି ନା, ଆଉ ତାଙ୍କୁ ଆଣିବା ଏତେ ଭଲ ନୁହେଁ। ମୁଁ ଫ୍ୟାନ୍ ବନ୍ଦ କରିଦେଇଛି। ଟିକେ କାମ ଧନ୍ଦା ସାରିକି ଆସିଲି, ଟିକେ ଗରମ ଗରମ ଲାଗୁଛି। ଆଜି ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଦିନ ହେଲାଣି ବହୁତ କଥା ଭାବେ ଟିକେ କହିବି, କିନ୍ତୁ ମୋବାଇଲରେ ମୋର ହୁଏନି। ଭିଡ଼ିଓ ଆରମ୍ଭ କଲେ କିନ୍ତୁ ସେଗୁଡ଼ା ଅଟୋମେଟିକ୍ ଆସିବା କଥା, କିନ୍ତୁ ଆସେନି। ଆଉ ଗୋଟେ କଥା କହିବି, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଆପଣମାନେ ମୋତେ ଟିକେ କମେଣ୍ଟ କରନ୍ତୁ ଯେ ମୋ ଭିଡ଼ିଓ ଉପରେ କିଛି ନା କିଛି ଗୋଟେ କମେଣ୍ଟ ଲେଖନ୍ତୁ, ଯାହାଫଳରେ କି ମୋର ଟିକେ ଆଗ୍ରହ ହେବ ଆଉ କିଛି କିଛି ଭିଡ଼ିଓ କରିବା ପାଇଁ। ବେଳେବେଳେ ମନଟା ଏମିତି ମରିଯାଏ, ଭିଡ଼ିଓ କରିବିନି କରିବିନି ଏମିତି ରହିଯାଏ। ପୁଣି ବେଳେବେଳେ କେଉଁଠି ନା କେଉଁଠି ମନଟା ଆସେ ନା ଟିକେ ଭିଡ଼ିଓ କରିବି। ଆଉ ବି ଆଗରୁ କହୁଥିଲି ଯେମିତି ଆମ ଏଠି ଆମ ସବୁ ପ୍ରୋଗ୍ରାମ୍ ଲାଗି ରହିବ, ଟିକେ ମୁଁ ବି ଟିକେ ବ୍ୟସ୍ତ ରହିବି ସେଥିରେ। ଆଉ ଯାହା ଯେତିକି ପାରିବି ଟିକେ ଟିକେ ଭିଡ଼ିଓ ଦେବି, ଦେଖିବେ। ହଁ, ମୁଁ ଗୋଟେ ଟପିକ୍ ଉପରେ କହିବାକୁ ଚାହୁଁଥିଲି। କାହିଁକି କହିଲି ନା, ଲୋକମାନେ ସାଧାରଣ ସାଧାରଣ ଦୁଃଖରେ ଭାଙ୍ଗି ପଡ଼ନ୍ତି, ବହୁତ କଷ୍ଟ ଅନୁଭବ କରନ୍ତି। ସେଇ କଷ୍ଟଟାକୁ ବହୁତ କଷ୍ଟ ଭଳି ଲାଗେ ଆଉ ଭଗବାନଙ୍କର ଦୋଷ ଦିଅନ୍ତି, ଆମକୁ କାହିଁକି ଏତେ କଷ୍ଟ ଦେଉଛନ୍ତି, କାହିଁକି ଏତେ କଷ୍ଟ ମିଳିଲା। ଗୋଟେ ଆମେ ଯେଉଁ ସମୟରେ ଆସି ପହଞ୍ଚିଛନ୍ତି, ଆମ ପୂର୍ବରୁ କେତେ ସମୟ ଯେ ଅତିବାହିତ ହେଇଯାଇଛି, କେତେ ଲୋକ କେମିତି କଷ୍ଟରେ ସବୁ ସମୟ କଟେଇ ଯାଇଛନ୍ତି, ତା କଳ୍ପନା କରିହେବନି। କିନ୍ତୁ ଏବେକା ସମୟକୁ ଭାବିବାକୁ ଗଲେ ଆମେ ବହୁତ ଭଲରେ ଅଛନ୍ତି। ସତ କହିବାକୁ ଗଲେ, ମାନେ ଆମ ଜେଜେମା, ଆମ ମା ମାନେ ଯେଉଁଭଳି ସମୟକୁ କଟେଇକି ଆସିଛନ୍ତି, କି ବାପା, ଆମ ଜେଜ, ତା ଜେଜ, ଏମିତି ପୂର୍ବପୁରୁଷମାନଙ୍କ କଥା କହୁଛି, ସେମାନେ ଯେତେ କଷ୍ଟ କରିକି ସମୟ ଅତିବାହିତ କରିଛନ୍ତି, ତା ଅପେକ୍ଷା ଆମେ ବହୁତ ଭଲରେ ଅଛନ୍ତି, ବହୁତ ସୁବିଧାରେ ବି ଅଛନ୍ତି। ଆଉ କିନ୍ତୁ ଲୋକ ସେଇ କଷ୍ଟକୁ ବହୁତ ବଡ଼ ବୋଲି ଭାବୁଛନ୍ତି, ବହୁତ ଦୁଃଖ ଭାବୁଛନ୍ତି। ଗୋଟେ ଛୋଟ ଷ୍ଟୋରିଟିଏ କହିବି, ଆପଣମାନେ ସେଇଥିରୁ ବୁଝିପାରିବେ। ମାନେ ମହାଭାରତ କଥା ମୁଁ କହିବି। ଯେତେବେଳେ ଆଜିକା ସମସ୍ୟା ମୁଁ ଦେଖେ, ମଣିଷମାନଙ୍କର ସମସ୍ୟା ଦେଖେ, ମୁଁ ଭାବେ ସେଇ କଥା, ଯେଉଁ ମହାଭାରତ ଯୁଦ୍ଧ ହେଲା, ମହାଭାରତରେ ଏତେ ଏତେ ବଡ଼ ମହାରଥୀ ଯୋଦ୍ଧାମାନେ ସବୁ ମରିଲେ, ପ୍ରାଣବଳି ଦେଲେ, ଏଇ ଯେଉଁ ଜିନିଷ ଗୁଡ଼ା କାହିଁକି ହେଲା? ଆଜିର ସମୟ ଆସି କେଉଁ ଜାଗାରେ ଆସି ପହଞ୍ଚିଲାଣି, ତାକୁ ତ କେହି ଅନୁକରଣ କଲେନି। ସେ ଜିନିଷକୁ କେହି ବୁଝି, କିନ୍ତୁ ସେମାନେ ଆସିଥିଲେ ହିଁ ଆମକୁ ବୁଝେଇବା ପାଇଁ, ଆମକୁ ଦିଗ୍ଦର୍ଶନ ଦେଖାଇବା ପାଇଁ। କିନ୍ତୁ ତାଙ୍କ ଦର୍ଶନ ଦିଗ୍ଦର୍ଶନ ଆମେ କେହି ପରିଚାଳିତ ହେଲେନି। କାହିଁକି ସେଗୁଡ଼ା ସବୁ ହେଇଥିଲା ସେଇଟା ହେଉଛି ଗୋଟେ ଛୋଟ କଥାଟେ କହିବି, ସେ ମହାଭାରତର କଥା। ମହାଭାରତରେ ଦେଖିଥିବେ, ସମସ୍ତେ ଯୁଦ୍ଧରେ ଅନ୍ତର୍ଭୁକ୍ତ ଥିଲେ। ବଡ଼ ବଡ଼ ଯୋଦ୍ଧା ହୁଅନ୍ତୁ, ଜାଣିଥିବେ ସବୁ ଯୋଦ୍ଧାମାନେ ଥିଲେ। କିନ୍ତୁ ସମସ୍ତଙ୍କଠୁ ବେଶୀ କଷ୍ଟ କିଏ ପାଇଥିଲେ ଜାଣିଛନ୍ତି? ବହୁତ କଷ୍ଟ ହେଇଛି ତାଙ୍କୁ। ସେ ହେଉଛନ୍ତି ଅଭିମନ୍ୟୁ। ବହୁତ କଷ୍ଟ ପାଇଛନ୍ତି। ଆଉ କାହିଁକି ନା ତାଙ୍କୁ ଏତେ ନିର୍ମମ ଭାବେ ତାଙ୍କୁ ମାରିଛନ୍ତି ଚକ୍ରବ୍ୟୁହ ଭିତରେ ଫସିଗଲା ପରେ ଅଭିମନ୍ୟୁ, ଏମିତି କୌଣସି ଯୋଦ୍ଧା ମରିନାହାନ୍ତି ଅଭିମନ୍ୟୁ ଯେମିତି ମରିଛନ୍ତି। ବହୁତ କଷ୍ଟ ଦେଇଛନ୍ତି ତାଙ୍କୁ। କୌରବର କୌଣସି କୌରବ ପଟର ଲୋକମାନେ, ଯେଉଁମାନେ ସୈନ୍ୟମାନେ, କେହି ବି ତାଙ୍କର ଯେମିତି ଗାନ୍ଧାରୀଙ୍କର ଯେଉଁ ସର୍ପ ଯିଏ ସବୁ ଥିଲେ, ଆସି ଯୁଦ୍ଧ କରୁଥିଲେ ନା, ଅଭିମନ୍ୟୁକୁ କେହି ଛାଡ଼ି ନାହାନ୍ତି, ସମସ୍ତେ ମାରିଛନ୍ତି। ଆଉ ଜଣ ଜଣ କରି ମାରିଛନ୍ତି ତାଙ୍କୁ, ବହୁତ କଷ୍ଟ ଦେଇକି ମାରିଛନ୍ତି, ମରିଯାଇଛନ୍ତି, ଯେଉଁଟାକି ଅଭିମନ୍ୟୁ ପ୍ରାଣବଳି ଦେଇଛନ୍ତି। ମୋତେ କଷ୍ଟ ହେଉଛି, ମୁଁ ସେଇ ସମୟ ଭିତରକୁ ହଜିଯାଉଛି ପୁରା। ସେଠୁ ସରିଯାଇଛି, ଅଭିମନ୍ୟୁ ପ୍ରାଣ ତ୍ୟାଗ କରିଦେଇଛନ୍ତି। ସମସ୍ତେ କାନ୍ଦୁଛନ୍ତି ଅଧୀର ହେଇକି। ଅର୍ଜୁନ, ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ ସମସ୍ତେ କାନ୍ଦୁଛନ୍ତି, ପୁରା ଦୁଃଖରେ ମ୍ରିୟମାଣ। କିନ୍ତୁ ଶ୍ରୀକୃଷ୍ଣ କ'ଣ କରିଛନ୍ତି? ଭଗବାନ ଶ୍ରୀକୃଷ୍ଣ ଟିକେ ଏତେ ଦୁଃଖ ତ କରୁଛନ୍ତି, କିନ୍ତୁ ଏତେ ଦୁଃଖ କରୁନାହାନ୍ତି, ଯେଉଁଥିରେ କି ତାଙ୍କ ମୁହଁରେ ଟିକେ ଖୁସିର ଆଭା ଆସୁଛି, ଆଭାସ। ଏଠୁ ଭୀମ ଦେଖିଲା ଶ୍ରୀକୃଷ୍ଣଙ୍କୁ, କହିଲେ ଏତେ ବଡ଼ ଦୁଃଖ ଘଟଣା ଘଟିଗଲା, ଅଥଚ ଶ୍ରୀକୃଷ୍ଣ ଟିକେ ବି ମାନେ ମନ ଦୁଃଖ କରୁନାହାନ୍ତି, ବିଚଳିତ ହେଉନାହାନ୍ତି। ସେଠୁ ଯାଇକି ଭୀମ ପଚାରିଲା, କହିଲା ଏଇ ସମୟରେ ତ ଟିକେ ଦୁଃଖ କର, ଏଇ ସମୟରେ ତୁମେ ହସୁଛ, ତମ ମନରେ ଟିକେ ଦୁଃଖ ନାହିଁ, ଆଉ ତୁମେ ଦୁଃଖ କରୁନ, ଏଇ ସମୟରେ ତ ଟିକେ ହସ। ସେଠୁ ଭୀମକୁ ଶ୍ରୀକୃଷ୍ଣ କହୁଛନ୍ତି, ତମେ ଯଦି ବି ଯେଉଁ ଅଭିମନ୍ୟୁଙ୍କର ପୂର୍ବ କଥା ଜାଣିବ, 200 ଜନ୍ମ ପୂର୍ବର କଥା ବି ଜାଣିବ, ତମେ ଦେଖିଲେ ତମେ ବି ହସିବ। ମୁଁ କ'ଣ ହସୁଛି, ତମେ ବି ହସିବ। ଆଉ ଭୀମକୁ ଜାଣିବାକୁ ଚାହିଁଲା ଅଭିମନ୍ୟୁର କଥା। ସେଠୁ ଭଗବାନ ତାକୁ 200 ବର୍ଷ ଜନ୍ମର କଥା ସବୁ ଦେଖେଇଲେ, କହିଲେ ଏଇଭଳି କଥା। କହିଲେ ତା ଜୀବନରେ ଏତେ କଷ୍ଟ ପାଇବାର ଥିଲା, ସେ ଏମିତି ତାର ଜନ୍ମ ସବୁ ଥିଲା କର୍ମ, ସେ ଏତେ କଷ୍ଟ ପାଇଥାନ୍ତା, ମୁଁ ତାକୁ ଗୋଟିଏ ଘଣ୍ଟାରେ ତାକୁ ଦେଇଦେଲି। ମାନେ ସେଇ କଷ୍ଟ 200 ଜନ୍ମର କର୍ମଫଳ, 200 ଜନ୍ମର କର୍ମଫଳ ମୁଁ ତାକୁ ଗୋଟିଏ ଘଣ୍ଟାରେ ଦେଲି, ଗୋଟିଏ ଘଣ୍ଟାରେ ତାର ସମାପ୍ତ ହେଇଗଲା। ସେଇଥିପାଇଁ ମୁଁ ହସିଲି। ତାମାନେ ଭଗବାନଙ୍କ ହୃଦୟ କେତେ ନରମ କୋମଳ, କେତେ ହୃଦୟବାନ ସେ। ଆମକୁ ଯେତିକି କଷ୍ଟ ମିଳୁଛି ସେଇଟା କିଛି ନୁହେଁ ବୋଲି ଭାବିବା ଦରକାର, କିଛି ନୁହେଁ। କାରଣ ଆମକୁ ହୁଏତ ଆହୁରି ଆହୁରି କେତେ ଦଣ୍ଡ ମିଳିବା କଥା, ହୁଏତ ଆମ କର୍ମଫଳ ଅନୁସାରେ ଯଦି ଭଗବାନଙ୍କୁ ଦଣ୍ଡ ଦେଉଥାନ୍ତେ, ଆମେ ଚଳିପାରନ୍ତେନି, ଚାଲିପାରନ୍ତେନି। ଆମ ଜଣାନ୍ତରେ ହଉ ଅଜଣାନ୍ତରେ ହଉ, ଆମେ କେଉଁ ଜନ୍ମରେ କେବେ ହୁଏତ ଆପଣମାନଙ୍କୁ ଲାଗୁଥିବ ଏ ଜନ୍ମରେ ଆମେ ଭଲ କର୍ମ କରିଛୁ, ତ ଆଉ କେଉଁ ଜନ୍ମରେ କେଉଁ କର୍ମଫଳ କ'ଣ ହେଇଥିବ ଆମେ ତ ଜାଣିନାହାନ୍ତି ନା। ଆମକୁ ଦୟା କରିକି କିଛି କିଛି କଷ୍ଟ ଦେଇକି ସେ କାଟି ଦେଉଛନ୍ତି। ଆକ୍ଚୁଆଲି ମାନେ ଆମକୁ ଯଦି ପ୍ରକୃତ ଆମ କର୍ମଫଳର ଦଣ୍ଡ ଆମକୁ ଭୋଗିବାକୁ ପଡ଼ନ୍ତା, ଆମେ ବଞ୍ଚି ପାରନ୍ତେନି, ବହୁତ କଷ୍ଟ ପାଆନ୍ତେ। ଭଗବାନ କିଛି କିଛି କଷ୍ଟ ଦୁଃଖ ଦେଇକି ସେ ସମୟକୁ କଟେଇ ଦେଉଛନ୍ତି। ସତରେ ମୋତେ ଅଭିମନ୍ୟୁ କଥାଟା ବହୁତ ଦୁଃଖ ଲାଗେ। କେତେ କମ୍ ବୟସର ପିଲା ଆଉ ଆଗୁଆ ହେଇଗଲେ ଯୁଦ୍ଧ କରିବା ପାଇଁ। ଆଉ ଭଗବାନ ଏମିତି ତାଙ୍କୁ ଚକ୍ରବ୍ୟୁହରେ ପଶିକି ଜାଣିଥିବେ ଯେମିତି ତାଙ୍କ ଦେହ ତ୍ୟାଗ କଲେ, ପ୍ରାଣ ତ୍ୟାଗ କଲେ, ଆଉ ସେଇଟା ବହୁତ ଦୁଃଖ ଲାଗେ। ଯାହା ହଉ, ଆମ ଜୀବନରେ ଯେତିକି ଯାହା ଦୁଃଖ ଆସୁଛି ଏତେ ବଡ଼ ବୋଲି ଭାବିବାନି। ଯାହା ଆମକୁ ଭୋଗିବାର ଅଛି ଆମେ ଭୋଗିବା, ଏଇଟା ସିଓର। ଆଜି କିଏ ଖାଇବାକୁ ପାଉନି, ହୁଏତ ତାର ଖାଇବାରେ ନା ପାଇବାର ନାହିଁ। ଆଜି ଜଣେ ପିନ୍ଧିବାକୁ ପାଉନି, ଆଜି ଜଣେ ପିନ୍ଧିବାର ନାହିଁ। ସେଥିପାଇଁ ଯାହା ଭାଗ୍ୟରେ ଯେଉଁଟା ଅଛି ସେ ହିଁ ସେୟା ହେବ। ମୋର ଏତିକି କଥା, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆଉ ବହୁତ ଏମିତି ମୋର ଭିଡ଼ିଓ ମାଧ୍ୟମରେ ମୁଁ ଛୋଟ ଛୋଟ କଥା କହେ, କିନ୍ତୁ ସେଇଟା ବନ୍ଦ କରିଦେଇଥିଲି। କହିବାର ଗୋଟେ ପରିବେଶ ମୋତେ ମିଳୁନଥିଲା। ପାରିପାର୍ଶ୍ୱିକ ପରିବେଶ ଗୋଟେ ସେମିତି ହେଇଥିବା ଦରକାର, ଯେଉଁଟାକି ମୋର କଥା ବାହାରିବ। ଆଉ ଯାହା ହଉ, ଆଜି ଟିକେ ମନରେ ଆସିଲା ଏଇ କଥାଟା, ମୁଁ କହିଥିଲି। ମୁଁ ରଖୁଛି, ପୁଣି ଆଗକୁ କ'ଣ ଭିଡ଼ିଓ ହେବ। ଆଜି ବି ଭାଇନା ଆସିବେ, ମୁଁ କହିଦେଉଛି ଏଥିରେ ଭାଇନା ଆସିବେ। ଭାଇନା ଆସିଲା ବେଳକୁ ଭିଡ଼ିଓ କଲାବେଳକୁ ସେ ଟିକେ ଭଲ ପାଉନାହାନ୍ତି। ହେ ତ ଭିଡ଼ିଓ କରିନି, ଆସୁନାହାନ୍ତି ଟିକେ ଭିଡ଼ିଓରେ ସେ। ଆଉ ଏଇଭଳିଆ ଆଜି ଆସୁଛନ୍ତି। ବର୍ତ୍ତମାନ ମାଛ ତରକାରୀ କରିବି। ଖରାବେଳେ ଯେଉଁ ମାଛ ଭାଜୁଥିଲି ରଖିଦେଇଥିଲି, ଆଉ ଭାଇନା ବି ଆସିଲେଣି, ତାଙ୍କ ପାଇଁ ମାଛ ତରକାରୀ ହେବ, ଭାତ ଖାଇବେ। ମସଲା ଏବେ କରିକି ଆସିଲେ କରିଦେବା। କଡ଼େଇ ବସେଇ ଦେଇଛି, ତେଲ ଗରମ ହେଇଯାଉ। ଆଳୁ କାଟିକି ଏଠି ରଖିଛି, ମସଲା ବି ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତରକାରୀ କରିସାରେ ପୁଣି ଦେଖିବି କେମିତି କ'ଣ କରୁଛି। ଏଠି ମାଛ ପକେଇଦେଲି। ଯିବା ହାତ ଧୋଇକି ଆସେ। ଆଇଁଷ ହେଇଗଲେ କେମିତି ଧରିଛି ଖରିକାଟାକୁ। ମାଛ ପକେଇଦେଲି। ହଁ, ଖାଲି ଆଇଁଷ ଯଦି ହେଲା 100 ଥର ମୋର ହାତ ଧୁଆ ହେଉଥିବ। ସରିଗଲା ଆଉ ଏମିତି ହେଲା। ଏତିକି ଟିକେ ଝୋଳ ରଖିଛି, ଆଉ ଟିକେ ଗରମ ଭାତରେ ଖାଇବେ ତ। ଏଠି ବାପ ବୋଉଙ୍କୁ ଖାଇବାକୁ ଦେଇଛି, ଖାଉଛନ୍ତି। ଆଉ ଭାଇନାଙ୍କ ପଛପଟରୁ ଭିଡ଼ିଓ କରୁଛି।